ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ଚ୍ୟାନେଲ୍ ମିଞ୍ଜି ଏକ୍ସପ୍ରେସକୁ ଲାଇକ୍ ଓ ସେୟାର ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖ, ଆମ ଜେଜେମା କେମିତି ଘଷି ପାରୁଛନ୍ତି।
ହାତରେ ଉଠିଲା।
ଦେଖ।
ଆମର ଆଜି ଦେଶୀ ମାଛ ଝୋଳ ହେଉଛି। ମୁଁ ବୋଉ ତାର କଷି ଘଷି ଚୁଲି ଜାଳିକି।
କାକୁଡ଼ି ଦେ, ଧୋଇକିନା ଧନିଆ ପତ୍ର ଦେ, ପିଆଜ ରସୁଣ ଦେଇଦେ।
ଧଣିଆ ଚଟଣି ଆଜି ହବ। ଏ ଏତେ କ'ଣ ବାଛୁଛୁ?
ଆରେ ବାଛୁରା।
ଏଟା ଧୋଉନୁ? ଏ ଧୋଇବୁ ନା କ'ଣ?
ଆରେ ଧୋଇ।
ଏତିକି ଥାଉ, ଏତିକି। ଭଲ ଲାଗି ତାକୁ ଧୋ, ଭଲ ଲାଗି ଧୋଇକି ଇଏ କର, ଘାସ ଫାସ ଦିଅ। ଧଣିଆ ସାଙ୍ଗେ ନା ଏଇ କଇଁଆ ଖଟା ପଡ଼ିବ, ମିଶିକି ହବ।
ଆଉ ଟିକେ ଖଟା ଆଣିଲେ ହବ।
ଆରେ ଖଟା ଆଣିବୁ।
ହାତ।
ସେଠି ବାଟା ହବା। ଝିଅ ଖଟା ଆଣିବ, ଗୋଟେ ନେବୁ ଖଟା ଟିକେ ଆଣିବ। ଇଏ ଧନିଆ ଚଟଣି ଆଉ ଖଟା ପକେଇଲେ ଭଲ ଲାଗିବ, ଯା।
ଆମର ତ ନାହିଁ।
ଆରେ ଆମ
ଉପର ଖଟା
ହଁ, ସେତିକି ନବୁ।
ମତେ।
ତୁ ସେଠି ତ ଆଣିବନି, ପାଟି କରନି।
ହଉ, ଆଗେ ଦେ, ମୁଁ ଜାଣିନି।
ଆମର ଦରକାର ନାହିଁ। ଚଟଣି ଖାଇବେ କେମିତି ସବୁ ଛିଡ଼ା ହେଇଛନ୍ତି, ଦେଖୁନାହାନ୍ତି, ଦେଖୁନାହାନ୍ତି, ଚଟଣି ଖାଇବେ ବୋଲି। ତତେ ତ ଜମା ଦିଆହବନି।
ଖାଇଦେଲୁ ମାଛ ମାଛ।
ଆଗ ମାଛ ନହେଲେ ଖାଇଦେବି, ପୁଣି ଧନିଆ ଚଟଣି ଖାଇବ, ଛିଡ଼ା ହେଇଛି। ପୁରା ପାଲିସ୍ କରିବୁ।
ଦଉନୁ।
ମୁଁ ଦେବିନି, ସେ ବାସୁଛି କିନ୍ତୁ ବଢ଼ିଆ।
ବେଙ୍ଗା ଦି କୁଲା ଖଣ୍ଡ କଇଁଆ ଆଣି।
ଭାତ ନଦିବନି।
ମତେ ଦେ। ବଡ଼ା କି ଖଟା।
ଧଣିଆ ତତେ କହିବି, ତତେ ଦିଆହବନି।
ହଁ।
ବାସ୍ନା ପୁରା ପୁରା ପାଲିସ୍ ହେଇଗଲା।
କିଣିଆ ନା ଚିନି।
ଚିନି ପକେଇଲେ ଖଟା ମିଠା ହେଇଯିବ। ପିଜୁଳି ପାଇଁ ହଉଛନ୍ତି ସେ କାଟ ଟିକେ ସେଠି। ଥିବ ଦେଖ।
ସେତେବେଳକୁ ଜାଣ ପଡ଼ିବ।
ଧନିଆ ଚଟଣି ଆଜି ଗରମ ଭାତକୁ ଦେଶୀ ମାଛ ଝୋଳ। ଆଜି ଭାତ ପୁରା ତଡ଼ି ନେବ ଯାହା ହଉଛି। ଏଇ ଗଲା ଆମ ଧନିଆ ଚଟଣି। ଆମ ଧନିଆ ଚଟଣିରେ ଭଲ ଲାଗେ, ତାକୁ ରଖିଦେ ସେ ତାଟିଆରେ। ଯାଇ ଗାଧେଇକି ଆସି ପୁରା ଖିଆ ହବ।
ଆଉ ଆସିବେନି କି?
ଆଜି ପୁରା ଧନିଆ ଚଟଣି, ଦେଶୀ ମାଛ, ଅଣ୍ଡା, ଧନିଆ ଚଟଣି, ମାଛ ପୁରା କମ୍ପ୍ଲିଟ୍। ଏନେ ଖିଆ ହବ।